ଶେଷ ଖବର ଉପରେ ନଜର ପକାଇବା। ମାର୍ଚ୍ଚ ମାସ ଆରମ୍ଭ, କିନ୍ତୁ ମାର୍ଚ୍ଚ ମାସ ଆରମ୍ଭରୁ ଜଳ କଷ୍ଟ ଦେଖାଦେଲାଣି, ଜଳ ସଙ୍କଟ ଦେଖାଦେଲାଣି କଣାସରେ। ଏବଂ କଣାସରେ ପାନୀୟ ଜଳ ଯଦି କହିବା ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଲୋକେ ନଦୀ, ନାଳ, ପୋଖରୀ, କୂଅ ଏଗୁଡ଼ିକରୁ ପାନୀୟ ଜଳ ପାଇଁ ବ୍ୟବହାର କରୁଛନ୍ତି, ଯାହାକି ବ୍ୟବହାର ଉପଯୋଗୀ ନୁହେଁ। ନଳକୂପରୁ ଆଇରନ୍ ଯୁକ୍ତ ପାଣି ବାହାରୁଛି ଏବଂ ଅଧିକାଂଶ ସ୍ଥାନରେ ସରକାରୀ ଯେଉଁ ନଳକୂପ ରହିଛି ତା ଅଚଳ ହୋଇପଡ଼ିଛି। ଏଭଳି ଅବସ୍ଥାରେ କିଭଳି ଅଛନ୍ତି ସେଠାକାର ଲୋକେ? ଦେବାଶିଷ ସିଂରାୟନ ଅଧିକ ଅପଡେଟ୍ ଦେବେ। ଦେବାଶିଷ, ସେଠାକାର ସ୍ଥିତି କ'ଣ ବର୍ତ୍ତମାନ ପାନୀୟ ଜଳକୁ ନେଇ?
ହଁ ଦେଖନ୍ତୁ ସତୀ, ଯଦି କହିବା କଣାସରେ ପାନୀୟ ଜଳ ସମସ୍ୟା ଦୀର୍ଘ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। ଯଦିଓ ପାନୀୟ ଜଳ ବ୍ୟବସ୍ଥା ନିମନ୍ତେ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କେଉଁଠି ପାଇପ୍ ବିଛାଯାଇଛି ଏବଂ ନଳକୂପର ବ୍ୟବସ୍ଥା କରାଯାଇଛି, କିନ୍ତୁ ଅନେକ ସ୍ଥାନରେ ପାଇପ୍ ପାଣି ମଧ୍ୟ ଲୋକମାନେ ପାଇପାରୁନାହାନ୍ତି। ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଲୋକମାନେ ହାହାକାର ହେଉଛନ୍ତି। ଏ ବର୍ଷର ସମସ୍ୟା ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି। ଦେଖନ୍ତୁ, ଯଦି କହିବା ଇଏ ଗୋଟିଏ ପଞ୍ଚାୟତର ସମସ୍ୟା ନୁହେଁ, ପାଖାପାଖି 28 ଗୋଟି ପଞ୍ଚାୟତର ଏଭଳି ସମସ୍ୟା ରହିଛି। ଅନେକ ପଞ୍ଚାୟତରେ ସାଲାଇନ୍ ପାଣି ବାହାରୁଥିବାରୁ ଲୋକମାନେ ପାଣି ପାଇଁ ହାହାକାର ହେଉଛନ୍ତି ଏବଂ ଏ ମାର୍ଚ୍ଚ ମାସ ଆରମ୍ଭରୁ ମଧ୍ୟ ଏ ସମସ୍ୟା ମଧ୍ୟ ଗୋଟେ ପ୍ରକାର ଦେଖାଦେଲାଣି। ଦେଖନ୍ତୁ, ଲୋକମାନେ ନଳକୂପ ଅନେକ ସ୍ଥାନରେ ଅଚଳ ହୋଇପଡ଼ିଛି ଏବଂ ପାଇପ୍ ଜଳ ପାଣି ଆସୁନଥିବାରୁ ଲୋକମାନେ ବାଧ୍ୟ ହେଇକି ନଦୀ ନାଳ ପାଣିକୁ ବ୍ୟବହାର କରୁଛନ୍ତି ଏବଂ ପୋଖରୀ ପାଣିକୁ ବ୍ୟବହାର କରୁଛନ୍ତି। କିନ୍ତୁ ପ୍ରମୁଖ ସମସ୍ୟା ରହୁଛି ଯେଉଁ ଗଙ୍ଗୁଆ ନାଳ ରହିଛି, ଗଙ୍ଗୁଆ ନାଳରୁ ଯେଉଁ ପାଣି ଆସିକି ଏଇ ଦୟା ନଦୀ ଏବଂ ରାଜୁଆ ନଦୀରେ ମିଶୁଛି ଏବଂ ଏଥିପାଇଁ ଗୋଟେ ପ୍ରକାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବିଶେଷ କରି ଦେଖନ୍ତୁ, ଯଦି କହିବା ଲୋକମାନେ ବିଭିନ୍ନ ସମୟରେ ରୋଗାକ୍ରାନ୍ତ ହେଉଛନ୍ତି ଏବଂ ବିଭିନ୍ନ ରୋଗରେ ପଡ଼ୁଛନ୍ତି ଏବଂ ଏଥିପାଇଁ ବିଭିନ୍ନ ସମୟରେ ସେମାନେ ଆପତ୍ତି ଅଭିଯୋଗ କରୁଛନ୍ତି। ଆପତ୍ତି ଅଭିଯୋଗ କଲେ ମଧ୍ୟ ଏଥିପ୍ରତି କାହାର କର୍ଣ୍ଣପାତ ଦେଉନାହାନ୍ତି। ଏଥିପାଇଁ ବିଭିନ୍ନ ସମୟରେ ମଧ୍ୟ ସାଧାରଣ ଲୋକମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏହାର କୌଣସି ଫଳପ୍ରଦ ହେଉନାହିଁ। ଅନ୍ୟପକ୍ଷେ ଯଦି କହିବା, ଏଇ ସମସ୍ୟା ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ପାଖାପାଖି 200 କୋଟି ଟଙ୍କାର ଗୋଟେ ମଧ୍ୟ ପ୍ରୋଜେକ୍ଟ କରାଯାଇଥିଲା କଣାସ ଅଞ୍ଚଳରେ ଲୋକମାନଙ୍କର ଏଇ ସମସ୍ୟା ସମାଧାନ ପାଇଁ। କିନ୍ତୁ ଦୀର୍ଘ 4 ବର୍ଷ ହେଲାଣି ଧିମା କାମ ପାଇଁ ଆଜି ପର୍ଯ୍ୟନ୍ତ ଏଇ ପ୍ରକଳ୍ପ ମଧ୍ୟ ଗୋଟେ ପ୍ରକାର ଅଚଳ ହୋଇପଡ଼ିଛି, ଯାହା ପାଇଁ ଲୋକମାନେ ବାଧ୍ୟବାଧକତାରେ ନଦୀ ନାଳ ପାଣିକୁ ବ୍ୟବହାର କରୁଛନ୍ତି ଏବଂ ଏଇ ନଦୀ ନାଳ ପାଣି ବ୍ୟବହାର କରି ଅନେକ ସମୟରେ ସେମାନେ ରୋଗାକ୍ରାନ୍ତ ହେଉଛନ୍ତି। ଦେଖନ୍ତୁ, ଯଦି କହିବା କଣାସ ଅଞ୍ଚଳର ଜାଗୁଳାଇ ପଦର କଥା କୁହନ୍ତୁ, ହର୍ଷପଡ଼ା କଥା କୁହନ୍ତୁ, ବିନ୍ଦଣ କଥା କୁହନ୍ତୁ, ବକୁ କଥା କୁହନ୍ତୁ, ଏ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଅତ୍ୟନ୍ତ କଠିନ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବର୍ଷା ଦିନେ ବନ୍ୟା ଜଳ ଏଠି ଗୋଟେ ପ୍ରକାର ଲୋକମାନଙ୍କୁ ଅସୁବିଧାରେ ପକାଉଥିବା ବେଳେ ଖରା ଦିନେ ପାନୀୟ ଜଳ ଏଠି ମଧ୍ୟ ଗୋଟେ ଜଳ ନିଷ୍କାସନ ଏବଂ ଜଳସେଚନ ଏଠି ପ୍ରମୁଖ ସମସ୍ୟା ରହିଛି। କିନ୍ତୁ ଦେଖନ୍ତୁ, ଯଦି ସରକାରଙ୍କ ପକ୍ଷରୁ ଯଦିଓ ବ୍ୟାପକ ବ୍ୟବସ୍ଥା କରାଯାଉଛି, ପାନୀୟ ଜଳ ପାଇଁ ଟ୍ୟାଙ୍କର ଯୋଗେ ମଧ୍ୟ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି, ତଥାପି ତାହା ସଫିସିଏଣ୍ଟ ହେଉନି, ଲୋକମାନଙ୍କ ପାଖରେ ପାଣି ପହଞ୍ଚି ପାରୁନି। ଯେହେତୁ ମାର୍ଚ୍ଚ ମାସ ଆରମ୍ଭରୁ ଏଭଳି ସମସ୍ୟା ସୃଷ୍ଟି ହେଲାଣି, ଆଗକୁ ମଧ୍ୟ ଖରା ବଢ଼ିବ ଏବଂ ଲୋକମାନଙ୍କର ପାନୀୟ ଜଳ ସଙ୍କଟ ନିଶ୍ଚିତ ରୂପେ ହେବ।
ଦେବାଶିଷ, ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ଲାଇନର ବ୍ୟବସ୍ଥା କରାଯାଇଛି, ତାହେଲେ ଅସୁବିଧା କୋଉଠି ରହିଯାଉଛି?
ମୁଁ ମଧ୍ୟ ଆପଣଙ୍କୁ ସୂଚନା ଦେବା,
କାହିଁକି ତାକୁ କାର୍ଯ୍ୟକ୍ଷମ କରାଯାଇ ପାରୁନାହିଁ?
ଦେଖନ୍ତୁ, ଯଦି କହିବା ପାଇପ୍ ଲାଇନ୍ର ବ୍ୟବସ୍ଥା ଏବଂ ବସୁଧା ଯୋଜନା ମାଧ୍ୟମରେ ପ୍ରତି ପଞ୍ଚାୟତକୁ ଜଳ ସଂଯୋଗ କରିବାର ବ୍ୟବସ୍ଥା କରାଯାଉଛି, କିନ୍ତୁ ଆର ପ୍ରକୃତ ଅସୁବିଧା ରହୁଛି ଅଧିକାଂଶ ସ୍ଥାନରେ। ଦେଖନ୍ତୁ, କେଉଁଠି ସେ ପାଇପ୍ ଫାଟି ଯାଉଛି, ନିମ୍ନମାନର କାମ ହେଉଛି, ଏଥିପାଇଁ ବିଭାଗୀୟ ଅଧିକାରୀମାନେ ଯେଉଁମାନେ ଅଛନ୍ତି ଦାୟିତ୍ୱ ନେଉନାହାନ୍ତି, କିମ୍ବା ବ୍ଲକ ବିଡ଼ିଓ ହୁଅନ୍ତୁ କିମ୍ବା ଯେଉଁ RWSS ଯେଉଁ ବିଭାଗ ଅଛି କିମ୍ବା ସ୍ଥାନୀୟ ଯେଉଁ ଜନପ୍ରତିନିଧି ଏଥିପ୍ରତି କୌଣସି ଗୁରୁତ୍ୱ ଦେଉନାହାନ୍ତି, ଯାହାଦ୍ୱାରା ନିମ୍ନମାନର କାମ ପାଇଁ କାମ କାର୍ଯ୍ୟକ୍ରମ ପୂର୍ବରୁ ମଧ୍ୟ ଅଧିକାଂଶ ପାଇପ୍ କାର୍ଯ୍ୟକ୍ରମ ହେଇପାରୁନି, ପାଣି ମଧ୍ୟ ସଠିକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଅନ୍ୟପକ୍ଷେ ଯଦି କହିବା, ଯଦିଓ ଏହି ସମସ୍ୟାର ସମାଧାନ ପାଇଁ ଗୋଟେ ବ୍ୟବସ୍ଥା ଯଦିଓ ସରକାର କରିଥିଲେ, ପାଖାପାଖି 200 କୋଟି ଟଙ୍କାର ପ୍ରୋଜେକ୍ଟ ମଧ୍ୟ କରାଯାଇଥିଲା ଏବଂ 28 ଗୋଟି ପଞ୍ଚାୟତରେ ଏଇ ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଧିମା କାର୍ଯ୍ୟ ପାଇଁ ଆଜି ପର୍ଯ୍ୟନ୍ତ ପାଖାପାଖି 4 ବର୍ଷ ହେଲାଣି ଏ କାର୍ଯ୍ୟ ମଧ୍ୟ ଏବେ ମଧ୍ୟ ଅଧା ପନ୍ତେରା ହେଇ ପଡ଼ିଛି ଏବଂ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ ସେ ନେଇ ମଧ୍ୟ ଏବେ ମଧ୍ୟ ଆଶା ଆଶଙ୍କାରେ ଅଛନ୍ତି କଣାସବାସୀ। ଏ ନେଇ ମଧ୍ୟ ଯେତେବେଳେ ସୁଆଣ୍ଡରେ ଯେତେବେଳେ ଉତ୍କଳମଣିଙ୍କ ପାଇଁ ଆୟୋଜନ କରାଯାଇଥିଲା, ସଭା ଆୟୋଜନ କରାଯାଇଥିଲା, ସ୍ଥାନୀୟ ଯେ ବିଧାୟକ ଥିଲେ ଉମାକାନ୍ତ ସାମନ୍ତରାୟ, ସିଏ ମଧ୍ୟ 5T ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା।
କିଭଳି ଯେଉଁ ଠିକାଦାର ଧୀମା ଗତିରେ ଚାଲିଛି, ଏଇ ଯେଉଁ ପ୍ରୋଜେକ୍ଟଟାକୁ କିଭଳି ସଚଳ କରାଯିବ ଏବଂ ଲୋକମାନେ କିଭଳି ପାନୀୟ ଜଳ ପାଇବେ, ସେଥିପାଇଁ ମଧ୍ୟ ସେ ମଧ୍ୟ ନିବେଦନ କରିଥିଲେ। ଦେଖନ୍ତୁ, ଯଦିଓ ପାନୀୟ ଜଳ ପାଇଁ ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ପୂର୍ବରୁ ଯଦି ପ୍ରସ୍ତୁତି କରାନଯାଏ, ତେବେ ଯେଉଁ ଖରା ଯେଉଁ ବଢୁଛି, ନିଶ୍ଚିତ ରୂପେ ଆଗାମୀ ଦିନରେ କଣାସ ଅଞ୍ଚଳରେ ଗୋଟେ ହାହାକାର ପରିସ୍ଥିତି ସୃଷ୍ଟି ହେବ ଏବଂ ନଦୀ ନାଳ ଯେତେବେଳେ ଶୁଖିବ ଏବଂ ନଳକୂପରୁ ମଧ୍ୟ ପାନୀୟ ଜଳ ବାହାରିବା ମଧ୍ୟ ଆସ୍ତେ ଆସ୍ତେ କମିଲାଣି, ଲୋକମାନଙ୍କ ପାଇଁ ଗୋଟେ ପ୍ରମୁଖ ସମସ୍ୟା ହେବ ଏବଂ ଏଥିପାଇଁ ପ୍ରଶାସନ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିବ। ସ୍ୱାତୀ।
ଦେବାଶିଷ, ପ୍ରତି ବର୍ଷ ଏ ସମସ୍ୟା ଆପଣ କହୁଛନ୍ତି, ସ୍ଥାନୀୟ ଲୋକମାନେ ପ୍ରତିବାଦ କାହିଁ କରୁନାହାନ୍ତି ଏ ନେଇ, ଏବଂ ଯଦି ପ୍ରତିବାଦ କରୁଛନ୍ତି କଣ ଉତ୍ତର ଆସୁଛି ସେମାନଙ୍କୁ?
ଦେଖନ୍ତୁ, ଯୋଉ ପ୍ରତିବାଦ କଥା ଯୋଉ ଆପଣ କହୁଛନ୍ତି, ଏଇ ପ୍ରତିବାଦ ପାନୀୟ ଜଳ ପାଇଁ ଅନେକ ସମୟରେ ଅନେକ ସଂଗଠନ କଥା କୁହନ୍ତୁ, ସମାଜସେବୀ କଥା କୁହନ୍ତୁ ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ ପ୍ରଶାସନିକ ସ୍ତରରେ ହଉ, ରାଜନୈତିକ ସ୍ତରରେ ପ୍ରତିବାଦ କରିଥାଏ, କିନ୍ତୁ କେବଳ ସେମାନଙ୍କୁ ପ୍ରତିଶ୍ରୁତି ମିଳିଥାଏ ଏବଂ ପ୍ରତିଶ୍ରୁତି ପରେ ଏହି ସମସ୍ୟା ସମାଧାନ ହେବା କଥା କୁହାଯାଇଥାଏ ଏବଂ ଯୋଉ ଯୋଉ ସ୍ଥାନରେ କିଛି ପାନୀୟ ଜଳ ସମସ୍ୟା ଥାଏ, ସେଇ ସ୍ଥାନରେ ଟ୍ୟାଙ୍କର ଯୋଗେ କିଛି ଦିନ ପାଇଁ ମଧ୍ୟ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ଗୋଟେ ସ୍ଥାୟୀ ପ୍ରତିକାରର ଗୋଟେ ବ୍ୟବସ୍ଥା କରାଯାଇନଥାଏ, ଯାହାଫଳରେ ପ୍ରତିବର୍ଷ ଏଭଳି ସମସ୍ୟା ଲୋକମାନେ କେବଳ ମାର୍ଚ୍ଚ ମାସ ନୁହଁ, ପ୍ରତି ମାସ ଯଦି କହିବା ପ୍ରତି ମାସରେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାରଣ କଣାସ ଗୋଟେ ଏଭଳି ଅଞ୍ଚଳ, ସେଠି ସାଲାଇନ।
ପ୍ରତି ମାସରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଦେବାଶିଷ, ଦୁର୍ଭାଗ୍ୟର କଥା ବର୍ତ୍ତମାନ ବି ଲୋକଙ୍କ ପାଖରେ ପାନୀୟ ଜଳର ସଠିକ ଭାବେ ବ୍ୟବସ୍ଥା ହୋଇପାରୁନାହିଁ, ପହଞ୍ଚି ପାରୁନି, ଯେଉଁଥିପାଇଁ କି ଆଜି ବି ଏ ସମସ୍ୟା ଭୋଗୁଛନ୍ତି ଲୋକେ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଦେବାଶିଷ। ଆମ ସହିତ ଥିଲେ ପ୍ରସନ୍ନଜିତ ଦାସ, ଆମ ସହିତ ଥିଲେ ତ୍ରିବିକ୍ରମ ପ୍ରଧାନ, ବିଜୟ ସହିସ ଏବଂ ଦେବାଶିଷ ସିଂରାୟନ। ଆପଣ ସମସ୍ତଙ୍କୁ ଧନ୍ୟବାଦ ବର୍ତ୍ତମାନ ସମସ୍ତ ଆଲୋଚନା ପାଇଁ। ସମୟ ସରିଛି, ନ୍ୟୁଜ୍ ରୁମ୍ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।